ହାଇ, ହ୍ୟାଲୋ, ନମସ୍କାର। Welcome my YouTube channel Rupali blog. Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି ଖୁଦୁରୁକୁଣୀ ଓଷା ଆମ ଏପଟେ ଆମେ କେମିତି ପାଳନ କରୁଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଚାଲିଛି। ଆଉ ଫୁଲ ତ ଆପଣମାନେ ଦେଖିପାରୁଥିବେ, କେତେ ସାରା ଫୁଲ ଆମେ ତୋଳିକି ନେଇ ଆସିଛୁ ରାତିରେ। ଆଉ ଆପଣମାନେ କନେକ୍ଟ ହେଇକି ଥାନ୍ତୁ। ଗାଧୁଆ ପାଧୁଆ ସାରିକି ଟାଇମ୍ ଆସିକି ଆମର ହେଇଗଲାଣି 3:30। ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ଆମର ଡେକୋରେସନ୍ ହେଉଛି। ତ ରାତି ସାରା ତ ଅନିଦ୍ରା ରହିଥିଲୁ। ଶୋଇଲି 8ଟାରୁ 10ଟା, 8ଟାରୁ 10ଟା ଶୋଇଲି। ଦେନ୍ ଗାଧେଇ ପାଧେଇକି ପଳେଇଲି ପାର୍ଲର। କାମ ସରିଲା ଏବେ 3:30, ଘରେ ଆସିକି ପହଞ୍ଚିଲି। ଏଯାଏଁ କିଛି ଖାଇନି। ତ ଡେକୋରେସନ୍ ଆମର ଯେଉଁଠି ଡେକୋରେସନ୍, ମାନେ ଯେଉଁଠି ପୂଜା ହେଇଥାନ୍ତା, ସେଠି ଆମର ହେଲାନି। ଏବେ ଆଉ ଗୋଟେ ଜାଗାରେ ହେଲା, ଅପାଙ୍କ ଘରେ ହେଲା। ତ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ଡେକୋରେସନ୍ ହେଉଛି। ଆଉ ଚାଲନ୍ତୁ ଦେଖିବା। ତ କାହ୍ନା ଆଉ ଚଗୁଲ ଠାକୁରଙ୍କୁ ନେଇକି ଆସି ସାରିଲେଣି ମାଆଙ୍କୁ। ତ ଆପଣମାନଙ୍କୁ ଦେଖେଇବୁ ଆମେ ମାଆଙ୍କର ମୂର୍ତ୍ତିଟା କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ଦେଖିବେ। ଆଉ ଡେକୋରେସନ୍ ବି ଷ୍ଟାର୍ଟ ହେଇଗଲାଣି ଡେକୋରେସନ୍।
ଆରେ ତମେ ଥାଉ ଥାଉ ଥାଉ।
ଯିବା ତୁ। ହଁ ନା, ଜାଣି ଯିବା, ମତେ ଖାଲି ଦେଖେଇବୁ ତୁ। ଅଳତା ଲଗା ହଉଛି।
ଆଉ
ବାବାରେ!
ଅପା ଅଳତା ଲଗେଇଛନ୍ତି। ମୁଁ ଗୋଟେ ଝିଅ ପିଲାଟେ ହେଇକି ଓଷା କରିକି ଅଳତା ଲଗେଇନି। ମୋ ଅପାକୁ ଦେଖିକି ମୋ ଅପା ଅଳତା।
ହଁ, ତୁ ଭଲ କରିଛୁ, ଅଳତା ଲଗେଇ ଦେଇଛୁ ଅପା ଦେଖିକି। ଚାଲନ୍ତୁ ଦେଖିବା ଡେକୋରେସନ୍ କେମିତି କ'ଣ ସବୁ ଚାଲିଛି। ଦେଖନ୍ତୁ।
ହେଠି କୁଆଡେ ନେଲଣି?
ଏଠି ଗୋଟେ, ସେପଟେ ଗୋଟେ, ନହେଲେ ଏଇଠି।
ମୁଁ କହୁଥିଲି ଏଇଠି।
ହଉ, ଏଇଠି ଝୁଲେଇବ।
ହଁ।
ଏଇଠି ଏତିକି ଉଞ୍ଚା।
ଏଇଠି ଭଲ ଦେଖାଯାଉନି, ସେଇଠି ଭଲ ଦେଖାଯାଉଛି ତାହେଲେ।
କୋଉଠି ଭଲ ଦେଖାଯାଉଥିଲା?
ପଛପଟେ।
ପୁଅ ଜଲ୍ଦି ଫାଇନାଲ କର।
ସେ ଫାଇନାଲ ଆଜି କରିପାରିବେନି।
ସେ ପଛରେ ଠାକୁରଙ୍କ ପାଖରେ ଦି ଗୋଟେ ଦିଟା ଲଗେଇଥାନ୍ତେ ଭଲ ଲାଗିବ। ସେ ଠାକୁରଙ୍କ ପାଖରେ ଦି ଗୋଟେ ଦିଟା ଲଗାଅ, ଭଲ ଲାଗିବ।
ଏଇଠି ଗୋଟେ, ଏଇଠି ଗୋଟେ।
ହଁ।
କଣ କହୁଛ? ଯା
ତାହେଲେ ପଛକୁ ଯିବ ନା ଆଗକୁ ଯିବ?
କିଲୋ ବାପଲୋ, ଅପା ଶୋଇଥିଲା ବୋଧେ।
ଚାଲ ଚାଲ ଚାଲ, ଆଉ ଟିକେ ବାଟ। ଆଗକୁ ପଳା ତୁ, ଆଗକୁ ପଳା।
रुको जरा।
ଓକେ, रुको जरा।
सबर।
ଫୋକସ୍ କର। ଷ୍ଟାର୍ଟ।
ଟେରା ହେଇଗଲା, ଟେରା ହେଇଗଲା।
ଏଇନା ଦେଖିଲି।
ସେ ଏଇନା ଦେଖିଲେ। ତମକୁ ସେଇଟା ପାଇଁ ଡକା ହେଲା, ତମେ ଏଇନା ଦେଖୁଛ। ହୁଁ।
କଣ ମେହେନ୍ଦି ହଳଦୀ ହବ ନା କଣ?
ମେହେନ୍ଦି ହଳଦୀ କାହାର? ତୁମାରା। ଚାଲନ୍ତୁ ଆମେ ଦେଖିବା ଖୁଦୁରୁକୁଣୀ ଓଷା କେମିତି କ'ଣ ହେଉଛି। ଆଉ ମୁଁ ପୁରା ରେଡ଼ି ହେଇଯାଇଛି। ରେଡ଼ି ହେଇକି କେତେ ଟାଇମ୍ ହେଇଗଲାଣି। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଚାଲିଛି।
ମା ଖୁଦୁରୁକୁଣୀ ତା ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର। ଆହୁରି ଏକବାର ହରି।
ସାନ ବୋଉ ତହିଁ କାଲି ତ ବନୁ ଆସି ନାହିଁ, ଖାଇଲା ଭୂତ କି ରାକ୍ଷସ, ଏବେ ଲୋଡ଼ିଲେ ବଖିସ କର୍ମେ ଅବଶ୍ୟ। ସାନ ବୋହୂକୁ ଦେଖି ବାଳି ହସ୍ତରୁ ପକାଇଲା ଛୁରୀ, କଣ୍ଠୁ କାଢ଼ିଲା ରତ୍ନମାଳି।
ସମସ୍ତେ ନଡ଼ିଆ ବାଡ଼େଇ ସାରିଲେଣି। ଏବେ ମୁଁ ମାଆଙ୍କ ପାଖରେ ନଡ଼ିଆ ବାଡ଼େଇବି। ତ ଅପା ଏବେ ତରକାରୀ କରୁଥିଲେ, ମୁଁ ଆସିକି ଭାବିଲି ଟିକେ ଭିଡ଼ିଓ କରିଦେବି। ସେପଟେ ମୋତେ ଫୁଲ ତୋଳା ଗୀତ ପାଇଁ ଡାକିଲେଣି ତ।
କନିଅରକୁ ମିଶାଇ ଗୁନ୍ଥିଲେ।
ମନେ ମଙ୍ଗଳାଙ୍କ ପାଶେ ବସିଣ ବାଳି, ମନ ବାଞ୍ଛା ନିବେଦନ ଯେ କରି, ଆବୋରି ବସିଲେ ପୁରହ ଗଣ। ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧ୍ୟାଇ ବସିଲେ, ସେହି ଅନୁରୂପ ବର ଲଭିଲେ। ହୁଳହୁଳି ଦେଇ ଆନନ୍ଦମନେ ଚଳିଲେ ଯେ ଯାହା ନିଜ ସଦନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ।
କଣ ଲାଗୁଛି? ଆଗରୁ ଜେଗା
ଓଷା ଆମର ସରିଲା। ସରିଲା ପରେ ଭୋଗ ଆମେ ଖାଇସାରିଲୁଣୁ। ଭୋଗ ଖାଇସାରିକି ଏବେ ଅପାଙ୍କର ହାତର ସ୍ପେଶାଲ ଘୁଗୁନି, କେବଳ ଅଦା ଆଉ କଞ୍ଚା ଲଙ୍କା ଛୁଙ୍କ ଦିଆହେଇଛି।
ଜାଗା ଇଏରେ ଆମେ କରୁ। ଆଗରୁ ଜେଗା ହଉନି, ଏବେ ଲୋକ ସବୁ
ତ ଆମେ ସମସ୍ତେ ଖାଇବୁ ପୁରା।
ଚଟଣି ଟିକେ ଦେ।
ପୁରା ଟେଷ୍ଟି ଟେଷ୍ଟି। Thank you ଅପା। ଲୁଣ ଲୁଣ ଟିକେ ଦିଅ, ନମକ ନମକ।
ମତେ ଭୋଗ ଦେଇନ।
ଗୁଡ୍ ମର୍ଣ୍ଣିଂ। ସକାଳ ଆରମ୍ଭ ହୋଇଗଲା। ଏବେ ଆମେ ଯାଉଛୁ ମାଆଙ୍କୁ ବୁଡ଼େଇବା ପାଇଁ କି ବିସର୍ଜନ କରିବା ପାଇଁ। ଫୁଙ୍କୁଛୁ କାହିଁକି? ଫୁଙ୍କି ତ ପାରୁନୁ, କାହିଁକି ଫୁଙ୍କୁଛୁ ଲୋ? ଫୁଙ୍କା ଫୁଙ୍କି ନାହିଁ, ଠୁଙ୍କା ଠୁଙ୍କା ଚଲା ହଉଛି ଲୋ ବାପ। ଚାଲ ଚାଲ ଚାଲ। ସେ ସାଇଡରେ ଗେଞ୍ଜି ଦେ, ସାଇଡରେ ଗେଞ୍ଜି ଦେ। ହଁ, ସେଇଠି ସେଇଠି। ସାଇଡକୁ ପକେଇବା। ଏଇ ଛୁଆ, ହାଡ଼େ ଯା, କୁଆଡ଼େ ମୁଣ୍ଡ କାନ କାର ଫାଟିବ। ଭଉଣୀ ମାନେ ଓଷା କରୁଛନ୍ତି, ଭାଇ ମାନେ ଠାକୁର ବୁଡଉଛନ୍ତି, କଣ କରିବା? 21 ସେକେଣ୍ଡ ହେଲାଣି ବୁଲୁଛି।
ଜୟ ମା ମଙ୍ଗଳା କି
ଜୟ ମା ମଙ୍ଗଳା।
ଏ ଦେଖିକି।
ଏଇ ଚଗୁଲୁ, ଏଇ। ଏବେ ଆମର ନଡ଼ିଆ କରା ଚାଲିଛି। ଶାଶୁ ଦିଦି ନଡ଼ିଆ କରୁଛନ୍ତି। ପୂଜା ଚୁଡ଼ା ବାଛିକିନା ଅପାଙ୍କୁ ଦେଇଦେଇଛି। ଏବେ କ'ଣ ହବ?
ଚୁଡ଼ା ଘଷା ହବ। ଅପା ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଚୁଡ଼ା।
ଚୁଡ଼ା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆମେ ଠାକୁର ବୁଡ଼େଇକି ଆସି ସାରିଲୁଣୁ। ତ ଚାଲନ୍ତୁ ଦେଖିବା। ଚୁଡ଼ା ଗ୍ରାଇଣ୍ଡିଙ୍ଗ ହେଇକି ରଖା ହେଇଯାଇଛି। ତ ଦେଖନ୍ତୁ, ଚୁଡ଼ା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ଆମର ଚିନି। କେମିତି କ'ଣ ଚୁଡ଼ା ଘଷା ହେଉଛି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଚୁଡ଼ା ଘଷାଟା ମୋତେ ବହୁତ ଭଲ ଲାଗେ, ମୋ ଫେଭରାଇଟ୍ ଜିନିଷ। କି ସ୍ମାଇଲ୍! କ'ଣ ଖାଉଛ କ'ଣ?
ଚକୋଲେଟ୍।
ହଁ, ଅମୁଲ ଏପଟେ ଗୋଳା ହେଉଛି। ଅମୁଲ ଆଉ ଗରମ ପାଣି ଚୁଡ଼ା ଘଷାରେ ମିକ୍ସ ହେବ। ଚୁଡ଼ା ଘଷା କରିବା ପାଇଁ ପୂଜା ଆଉ ଅପା ଆଉ ଶଶୀ ଦିଦି ଲାଗି ପଡ଼ିଛନ୍ତି, ତା ସହିତ ଗେହ୍ଲି ବି ଲାଗି ପଡ଼ିଛି। ତ ଚୁଡ଼ା ଘଷା ଏବେ ଆଉ କିଛି ସମୟ ପରେ ହେଇଯିବ। ତ ମୁଁ ଟେଷ୍ଟ କରିବି ଆଉ କହିବି କେତେ ଟେଷ୍ଟି ଲାଗୁଛି। ଆଉ ଏବେ ନଡ଼ିଆ କୋରା ପଡ଼ିବ ଆଉ ଗୁଆ ଘିଅ ପଡ଼ି ସାରିଲାଣି। ଆଉ ମୁଁ ଯାଉଛି ଟେଷ୍ଟ କରିବି। ଆଉ ଆପଣମାନେ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, tata, love you all.